Hey guys, again welcome back to my new video. ମୁଁ ହେଉଛି ଆପଣମାନଙ୍କର ଦୀପ। ସୋ ଆଜି ହେଉଛି ପୁରୀର ପବିତ୍ର ବାହୁଡ଼ା ଯାତ୍ରା, ଯେଉଁଥିରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯାଇଥିଲେ ଯେଉଁ ରଥଯାତ୍ରା ତାଙ୍କ ମାଉସୀ ବାଡ଼ିକୁ ଲୀଳା ଖେଳା କରିବା ପାଇଁ, ଆଜି ରିଟର୍ନ କରିବେ। ତ ସେଇଟା ଆସିଛି ମୁଁ ପୁରୀ ଦେଖିବା ପାଇଁ ଲାଇଭ୍ରେ, ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ। ଆଗରୁ ରଥ ମୁଁ ଦେଖିଥିଲି କେମିତି ହୁଏ କ'ଣ, ବଟ୍ ଆଜି ଯେଉଁଠି ପ୍ରତ୍ୟକ୍ଷ ଜଗନ୍ନାଥଙ୍କୁ ଦେଖିବି ଆଜି ବଡ଼ଦାଣ୍ଡରେ। ସୋ ଏକ୍ସପିରିଏନ୍ସ ଆପଣ ସେୟାର କରିବେ। ଆପଣ ଭିଡ଼ିଓଟା ଲାଷ୍ଟ ସିଓର ଦେଖନ୍ତୁ। ସେ ବଡ଼ଦାଣ୍ଡକୁ ଆସିଛନ୍ତି ବଳଦେବଙ୍କର ତାଳଧ୍ୱଜ ରଥ। ତ ଏଠି ଏବେ ମାନେ ପାଣିର ଯେଉଁ ସ୍ପ୍ରେ ଏବେ ଚାଲିଛି। ଆଜି ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ। ସୋ ଦେଖିପାରୁଥିବେ କେତେ ଜୋର ଗରମ ହେଉଛି। ଗରମରେ ବି ଲୋକ ମାନେ ଗରମକୁ ଖାତିର ନକରି ଚାଲିଛନ୍ତି ଦେଖିବାକୁ। ତ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୁରୀରେ ମାନେ କହିବାକୁ ଗଲେ ବି କାନ୍ଦ ବି ଲାଗୁଛି। ସୋ କଥା ନାହିଁ, ଆଗରେ ଆସେ ବଳଭଦ୍ର, ପଛେ ଚାନ୍ଦ ମୁହିଁ, ପଛରେ ଆସୁଛି କାଳିଆ ଗହଳି ଲଗାଇ। ଆଜିଟା ଶୁଣିଥିଲି, ଆଜି ଏଇଟା ନିଜ ଆଖିରେ ଦେଖିଦେଲି। ଭଦ୍ରଙ୍କ ରଥ ଟୁୱାର୍ଡ ଶ୍ରୀମନ୍ଦିର ଆଡ଼କୁ ଆଗେଇ ଚାଲିଛି। ଦେନ୍ ପଛରେ ଆସୁଛନ୍ତି ଭଉଣୀ ସୁଭଦ୍ରା। ସୋ ଏବେ ଆସୁଛନ୍ତି ଦି ଭାଇଙ୍କର ଗୋଟେ ଗେହ୍ଲା ଭଉଣୀ ଚାନ୍ଦମୁହିଁ ସୁଭଦ୍ରା। ତାଙ୍କ ରଥ ନାଁ ହେଉଛି ଦେବଦଳନ।
ସୋ ଏଇଟା ଥିଲା ମୋର ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ। ଶୁଣିଥିଲି ଆଗରୁ, କେବେ ଆସିନଥିଲି ପୁରୀରେ ଭଲ ରଥଯାତ୍ରା ହୁଏ ବୋଲି। ଆଉ ଲକ୍ଷ ଲକ୍ଷ, ଶହ ଶହ ଲକ୍ଷ ଲକ୍ଷ ଲୋକ ଆସନ୍ତି, ବଟ୍ ଆଜି ନିଜ ଆଖି ଦେଖି ମାନେ ମୋ ଆଖିରୁ ଲୁହ ଆସିଗଲା ପୁରା। ସୋ ଯଦି ଆପଣ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖିବା ନୂଆ ଭିଡ଼ିଓରେ, ନୂଆ ଜାଗାରେ। ହୋଇପାରେ ତ ସୁନାବେଶ ବି ଭିଡ଼ିଓ ଆସିପାରେ, ଦେଖିବା ଆସୁଛି କି ନାହିଁ। ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୋ ଆଖିରୁ ମାନେ ଠାକୁରଙ୍କୁ ଦେଖିକି ଆଖିରୁ ଲୁହ ପଳେଇ ଆସିଲା।